ବିଦେଶରେ ପାଳନ ହୋଇଛି କରବା ଚୌଥ। ଇଂଲଣ୍ଡର ବାଥ୍ ସହରରେ ଥିବା ଜଗନ୍ନାଥ ମନ୍ଦିରରେ ବେଶ୍ ଧୁମଧାମର ସହ କରବା ଚୌଥ ପୂଜା ପାଳିତ ହୋଇଯାଇଛି। ବାଥ୍ ସହରରେ ଥିବା ହିନ୍ଦୁ ଭାଷାଭାଷୀ ଲୋକଙ୍କ ସହ ବିଦେଶୀମାନେ ମଧ୍ୟ ଚନ୍ଦ୍ର ଦର୍ଶନ କରିଥିଲେ। ବିବାହିତ ନାରୀମାନେ ଜହ୍ନକୁ ଦେଖି ସ୍ୱାମୀମାନଙ୍କ ହାତରୁ ପାଣି ପିଇଛନ୍ତି। ପତ୍ନୀମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଏହି ବ୍ରତ ପାଳନ କରିଛନ୍ତି। ବିଦେଶୀମାନେ ମଧ୍ୟ କରବା ଚୌଥ ପାଳନ କରିଛନ୍ତି। ଇଂଲଣ୍ଡର ବାଥ୍ ସହରରେ ଥିବା ଜଗନ୍ନାଥ ମନ୍ଦିରରେ ସମସ୍ତେ ଦିନ ସାରା ଉପବାସ ରହିବା ପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ଚଳିତ ବର୍ଷ କରୋନା କଟକଣା ନଥିବାରୁ ମନ୍ଦିରରେ ବିଶେଷ ଆୟୋଜନ କରାଯାଇଥିଲା। ଧର୍ମ ଓ ପବିତ୍ର ମାସ କାର୍ତ୍ତିକ ହେଉଥିବାରୁ ମନ୍ଦିରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରତିଦିନ ଭଜନ କୀର୍ତ୍ତନ ସହ ନୃତ୍ୟ ସଙ୍ଗୀତର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସମସ୍ତ ପ୍ରବାସୀ ଧର୍ମାବଲମ୍ବୀ ଓ ଭାଷାଭାଷୀ ଲୋକମାନେ ଏହି ଉତ୍ସବରେ ଯୋଗ ଦେଇଛନ୍ତି। ଏପରି ହିନ୍ଦୁ ଉତ୍ସବ ଓ ପର୍ବପର୍ବାଣୀରେ ସ୍ଥାନୀୟ ପ୍ରବାସୀ ଭାରତୀୟମାନେ ଯୋଗ ଦେଇ ବେଶ୍ ଉତ୍ସାହିତ ହୋଇଛନ୍ତି। କାର୍ଯ୍ୟକ୍ରମକୁ ଶ୍ରୀ ଜଗନ୍ନାଥ ମନ୍ଦିର ସିଟି ଅଫ୍ ବାଥର ଟ୍ରଷ୍ଟି ସେବକ ସୁସ୍ମିତା ରାଜହଂସ ପରିଚାଳନା କରିଥିଲେ। ପ୍ରତ୍ୟହ ଧର୍ମପାରାୟଣ ସହ ପୂଜାର୍ଚ୍ଚନା ଓ ମନ୍ଦିରରେ ପ୍ରସାଦ ସେବନର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ରିପୋର୍ଟ, ଓଟିଭି।